ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ଚାଞ୍ଚଲ୍ୟକର ଖବର। ତ ସାଙ୍ଗମାନେ, ଭାରତର ଚୟନକର୍ତ୍ତା ଚେତନ ଶର୍ମା ଉପରେ ଷ୍ଟିଙ୍ଗ ଅପରେସନ୍ ହୋଇଛି। ତ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ତ ଯେଉଁଠି ସେ ଖୁଲାସା କରିଛନ୍ତି ଯେ ଭାରତର ବହୁତ ବଡ଼ ବଡ଼ ମହାନ ଷ୍ଟାର ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ଡ୍ରଗ୍ସ ସେବନ କରନ୍ତି, ଆଉ ସେଇଟା ବି ଇଞ୍ଜେକ୍ସନରେ। ଆଉ ଏଇ ଖବର ବିସିସିଆଇ ପାଖକୁ ପହଞ୍ଚି ସାରିଲାଣି। ଆଉ ଏହାପରେ ବହୁତ ଖେଳାଳି ଆଜୀବନ ବ୍ୟାନ୍ ହୋଇଯାଇପାରନ୍ତି ସବୁଦିନ ପାଇଁ କ୍ରିକେଟ ଜଗତରୁ। ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଜି ନ୍ୟୁଜ୍ ତରଫରୁ ଗୋଟେ ଷ୍ଟିଙ୍ଗ ଅପରେସନ୍ ହୋଇଥିଲା ତ ସିଲେକ୍ସନ୍ କମିଟିର ମୁଖିଆ ଚେତନ ଶର୍ମା ଉପରେ। ତ ସେଥିରେ ସେ ଖୁଲାସା କରିଥିଲେ ଯେ ବଡ଼ ବଡ଼ କ୍ରିକେଟର୍ସ ମାନେ ଡୋପ୍ ଟେଷ୍ଟରେ ଫୁଲ୍ ଫିଟ୍ ସାବ୍ୟସ୍ତ ହେବା ପାଇଁ ଇଞ୍ଜେକ୍ସନ୍ ନିଅନ୍ତି, ତ ଯାହାଫଳରେ ପ୍ଲେୟର୍ସମାନଙ୍କ ଫିଟନେସ୍ 100% ଦେଖାଏ, ଆଉ ଡୋପ୍ ଟେଷ୍ଟରେ ଡ୍ରଗ୍ସ ଧରା ପକାଇପାରେ ନାହିଁ, ଆଉ ଜଣାପଡ଼େ ନାହିଁ ପ୍ଲେୟର୍ସ ଫିଟ୍ ଅଛନ୍ତି ନା ଅନଫିଟ୍। ଆଉ ବିସିସିଆଇ ଏଇସବୁ ଜାଣିନାହାନ୍ତି। ତ ଗତ ବର୍ଷ ବୁମରା ମଧ୍ୟ ଇଞ୍ଜେକ୍ସନ୍ ନେଇଥିଲେ ଟି20 ୱାର୍ଲଡ଼ କପ୍ ପୂର୍ବରୁ ବୋଲି ଚେତନ ଶର୍ମା କହିଲେ। ଆଉ ତା ସହିତ ଚେତନ ଶର୍ମା କିଛି ବଡ଼ ବଡ଼ ରହସ୍ୟ ଖୋଲି ଦେଇଛନ୍ତି, ଯେମିତିକି ସୌରଭ ଗାଙ୍ଗୁଲି ଯେତେବେଳେ ବିସିସିଆଇ ପ୍ରେସିଡେଣ୍ଟ ଥିଲେ, ତ ସେ ବିରାଟ କୋହଲିକୁ ପସନ୍ଦ କରୁନଥିଲେ, ତ ଯେଉଁଥିପାଇଁ ବିରାଟ କୋହଲିକୁ ଅଧିନାୟକ ପଦରୁ ହଟା ହୋଇଥିଲା। ତ ତା ସହିତ ଚେତନ ଶର୍ମା ଏହା ମଧ୍ୟ କହିଲେ ଯେ ବିରାଟ କୋହଲି ଆଉ ରୋହିତ ଶର୍ମା ମଧ୍ୟରେ ମତଭେଦ ହୁଏ, ଆଉ ସେଇଟା ବି ବଡ଼ ବଡ଼ ମତଭେଦ, ଆଉ ନିଜ ନିଜ ଅହଙ୍କାରକୁ ନେଇ। ଆଉ ଏଇ ଦୁଇ ଜଣଙ୍କର ଅହଙ୍କାରକୁ ନେଇ ଭାରତ ବହୁତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରେ ନାହିଁ, କାରଣ ଡ୍ରେସିଂ ରୁମ୍ର ମାହୋଲ ବିଗିଡ଼ିଯାଏ ରୋହିତ ଶର୍ମା ଆଉ ବିରାଟ କୋହଲି ପାଇଁ। ତ ସାଙ୍ଗମାନେ, ଏ ଖବର ସବୁଆଡ଼େ ଏବେ ପ୍ରଚାର ହୋଇଗଲାଣି ଆଉ ଭାଇରାଲ ହେବାରେ ଲାଗିଛି। ଆଉ ବିସିସିଆଇ ଏବେ ଚେତନ ଶର୍ମା ଉପରେ ପେନାଲ୍ଟି ଲଗାଇ ପାରନ୍ତି। ତ କଣ୍ଟ୍ରାକ୍ଟ ଆଉ ଏଗ୍ରିମେଣ୍ଟରେ ଲେଖା ହୋଇଥାଏ ଯେ କୌଣସି ବି ସିଲେକ୍ସନ୍ କମିଟିର ମୁଖିଆ ବା ଅନ୍ୟ ମେମ୍ବର୍ସ ମାନେ ପ୍ଲେୟାର୍ସମାନଙ୍କର ଗୁପ୍ତ ଇନଫର୍ମେସନ୍ ଗୁଡ଼ାକୁ ଲିକ୍ କରିପାରିବେ ନାହିଁ, କିନ୍ତୁ ଚେତନ ଶର୍ମା ତାହା ଲିକ୍ କରିଦେଇଛନ୍ତି। ତେବେ ସମସ୍ତଙ୍କ ନଜର ବିସିସିଆଇ ଉପରେ ରହିଛି ଯେ ବିସିସିଆଇ ମାମଲାକୁ କେମିତି ଦେଖିବ ଆଉ କ'ଣ ପଦକ୍ଷେପ ନେବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଚେତନ ଶର୍ମା ମିଛ କହୁଛନ୍ତି ନା ସତ? ତ ଗତଥର ଚେତନ ଶର୍ମାକୁ ବ୍ୟାନ୍ କରାହେଇଥିଲା ସିଲେକ୍ସନ୍ କମିଟିରୁ, ତ ପୁନର୍ବାର ତାଙ୍କୁ ଆଉ ଥରେ ମୌକା ମିଳିଛି। ତ ଏବେ ସେ ଯେମିତି କାମ କରିଛନ୍ତି, ଜଣା ନାହିଁ ତାଙ୍କ ସହିତ କ'ଣ ହେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।